ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି କରିଛି ଓମିକ୍ରନ୍ ଭ୍ୟାରିଏଣ୍ଟ। ଏନେଇ ବିଦେଶ ଫେରନ୍ତାଙ୍କ ପାଇଁ ସଂଶୋଧିତ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସଂଶୋଧିତ ଗାଇଡଲାଇନ୍ ଅନୁସାରେ ଯାତ୍ରା ପୂର୍ବରୁ 14 ଦିନର ଯାତ୍ରା ସମ୍ପର୍କିତ ବିବରଣୀ ଦେବାକୁ ପଡ଼ିବ। ସେହିଭଳି ଏୟାର ସୁବିଧା ପୋର୍ଟାଲରେ RTPCR negative report upload କରିବାକୁ ପଡ଼ିବ। ଏହି ଚିକିତ୍ସା ଯାତ୍ରାର 72 ଘଣ୍ଟା ପୂର୍ବରୁ ହୋଇଥିବ। ଡିସେମ୍ବର 1ରୁ ଏହି ଗାଇଡଲାଇନ୍ ଲାଗୁ କରାଯିବ। ଏ ସମୟର ସବୁଠାରୁ ବଡ଼ ଖବର, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, ଏୟାର ସୁବିଧା ପୋର୍ଟାଲରେ ଏହାକୁ ପକାଇବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି ଯେ 72 ଘଣ୍ଟା ପୂର୍ବରୁ ଗୋଟିଏ RTPCR report ସେଠାରେ ଦେବା ପାଇଁ ପଡ଼ିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 14 ଦିନର ଯାତ୍ରା ବିବରଣୀ ମଧ୍ୟ ଦେବା ପାଇଁ ପଡ଼ିବ, ଯାହାକି ଗାଇଡଲାଇନ୍ ଆସିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ। ଏ ସମୟର ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ RTPCR negative report ମଧ୍ୟ ସେହି ସ୍ଥାନରେ ଦେବା ପାଇଁ ପଡ଼ିବ ଏବଂ ଗୋଟିଏ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ ସେହି ସ୍ଥାନରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅଣ୍ଡରଟେକିଂରେ ଆପଣ ଲେଖିବେ ଯେ ଆପଣ ସେହି ସମୟରେ RTPCR ଯଦି ଟେଷ୍ଟ କରିପାରି ନାହାନ୍ତି, ତେବେ ଆପଣ ଭିତରକୁ ଯାଇପାରିବେ ନାହିଁ। ଆପଣଙ୍କୁ ଗୋଟିଏ ବ୍ଲଡ୍ ଟେଷ୍ଟ କିମ୍ବା ଅନ୍ୟ ଟେଷ୍ଟ ମଧ୍ୟ କରିବା ପାଇଁ ପଡ଼ିବ, ଯାହା ଲେଖାଯାଇଛି। ପୂର୍ବରୁ RTPCR test ଏବଂ ଆଣ୍ଟିଜେନ୍ ଟେଷ୍ଟ ହେଉଥିଲା, ତେବେ ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟ ମଧ୍ୟ ଦେଖିବା ପାଇଁ ପଡ଼ିବ। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସଂଶୋଧିତ ଗାଇଡଲାଇନ୍ କରାଯାଇଛି। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି ଯେ ସଂଶୋଧିତ ଗାଇଡଲାଇନ୍ ଡିସେମ୍ବର 1ରୁ ଲାଗୁ ହେବ ବୋଲି କୁହାଯାଇଛି। ଏବଂ ଆଉ ଯାହା ଖବର ସାମ୍ନାକୁ ଆସୁଛି ଯେ ଆସିବା ପୂର୍ବରୁ 14 ଦିନର ଯାତ୍ରା ବିବରଣୀ ଦେବା ପାଇଁ ପଡ଼ିବ। ଓମିକ୍ରନ୍ ଭାଇରସ ପାଇଁ ସବୁଠାରୁ ବଡ଼ ଚିନ୍ତା ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଶ୍ୱରେ ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଓମିକ୍ରନ୍ ଭାଇରସ ଚିହ୍ନଟ ହେବା ଆରମ୍ଭ କଲେଣି ଏବଂ ଡେଲ୍ଟା ଭାଇରସ ଠାରୁ ଏହା ଅଧିକ ସଂକ୍ରମିତ ହେଉଛି। ତଥ୍ୟ ଆସିବା ପରେ ଏବେ ଚିନ୍ତା ବଢ଼ିଛି, ସେଥିପାଇଁ ଏ ପ୍ରକାର ଏକ ସଂଶୋଧିତ ଗାଇଡଲାଇନ୍ ଆସିଛି।